କାନ୍ଥରୁ ଲିଭିନି ବାହା ଚିତା। ଦିନଟାରେ 2 ମାସର କୁନି ପୁଅ ଆଗରେ ସ୍ତ୍ରୀକୁ ଜିଅନ୍ତା ପାଳ ଗଦାରେ ପୁରାଇ ଜାଳିଦେଲା ସ୍ୱାମୀ ସହ ଶାଶୁଘର ଲୋକେ। ଥାନାରେ ଅଭିଯୋଗ କଲେ ନବବଧୂଙ୍କ ବାପଘର ଲୋକେ। ଟଙ୍କା 50,000 ମାଗିଥିଲା ଜ୍ୱାଇଁ, ଆଉ ଦେଲେନି ବୋଲି ଝିଅକୁ ତାଙ୍କର ଏମିତି କଲବଲ କରି ମାରିଦେଲେ ବୋଲି କହିଛନ୍ତି ରିନିଙ୍କ ବଡ଼ ଭଉଣୀ।
ସେ ଭଲ ପାଇକି ବାହାଘର ହେଇଥିଲା ତାର। ତାକୁ ତା ହଜବେଣ୍ଡ ମାରି ଦେଇଛନ୍ତି ଆଜି ପୋଡ଼ିକିରି। ଆଉ ମାରିକିରି ଏଇଠି ସେ କୁଟା ଗଦାରେ ନିଆଁ ଲଗେଇକି ତାକୁ ତା ଭିତରେ ପକେଇ ଦେଇଛନ୍ତି।
ହଁ ଆଜ୍ଞା, ପାଳଗଦା ସହ ଜିଅନ୍ତା ଜଳିଗଲେ ନବବଧୂ। କିଏ ତାଙ୍କୁ ଜାଳିଦେଲା ନା ଏମିତି ଅଘଟଣ ଘଟିଲା? ସତ କ'ଣ? କାହିଁକି ଓ କେମିତି ଘଟିଲା ଏତେ ବଡ଼ ଅଘଟଣ? ମାତ୍ର ଦେଢ଼ ବର୍ଷ ତଳେ ପ୍ରେମ ବିବାହ କରିଥିବା ରିନି ଜିଅନ୍ତା ଜଳିଗଲେ କେମିତି, ତାହା ପୁଣି ଦିନର ଆଲୁଅରେ? ପାରାଦୀପ ବ୍ଲକ ଥାନା ପିପଳ ଗ୍ରାମରେ ସ୍ପଷ୍ଟ ଦିବାଲୋକରେ ଘଟିଯାଇଛି ଏଭଳି ଏକ ଲୋମ ଟାଙ୍କୁରା ଘଟଣା। ଘର ବାଡ଼ିପଟେ ଥିବା ପାଳଗଦା ସହ ଜିଅନ୍ତା ଜଳିଯାଇଛନ୍ତି ଜଣେ ନବବଧୂ। ନା ତାଙ୍କର ରିନି। ବାପଘର କୁଜଙ୍ଗ ଥାନା ଅନ୍ତର୍ଗତ ଦୁଆଡ଼ିଆ ଗାଁରେ। ଖବର ପାଇ କୁଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ପାଖରେ ପଡ଼ି ରହିଥିଲା ରିନିଙ୍କର ସେଇ ଅର୍ଦ୍ଧଦଗ୍ଧ ମୃତଦେହ। ଖବର ପାଇ ପହଞ୍ଚିଲା ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍। ନମୁନା ସଂଗ୍ରହ କଲେ, ତଦନ୍ତ ଜୋରଦାର କଲେ। ହେଲେ ଏଯାଏ ଜଣାପଡ଼ିଲାନି ଅଘଟଣ ପଛର ଖଳନାୟକ କିଏ। ରିନି ଜିଅନ୍ତା ଜଳିଯିବା ପଛରେ କ'ଣ ରହିଛି ପ୍ରକୃତ ସତ? ରିନି ଜୀବନ ହାରିଛନ୍ତି ନା ତାଙ୍କୁ ଜାଳି ପୋଡ଼ି ହତ୍ୟା କରାଯାଇଛି, ନା ଆକସ୍ମିକ ଅଗ୍ନିକାଣ୍ଡର ସେ ଶିକାର ହୋଇଛନ୍ତି? ମାତ୍ର ବାପଘର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ରିନିଙ୍କୁ ତାଙ୍କ ଶାଶୁଘର ଲୋକେ ଏମିତି ଜିଅନ୍ତା ଜାଳି ଦେଇଛନ୍ତି ବୋଲି, ଯୌତୁକ ଲୋଭରେ ତାଙ୍କୁ ମାରି ଦେଇଛନ୍ତି। ସେପଟେ ପୋଲିସ କହିଛି ଯେ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ।
ଇନକ୍ୱାରି କେସ୍ଟା ଟୋଟାଲି ଇନକ୍ୱାରି ପରେ ସବୁ କିଛି ସବିଶେଷ ବିବରଣୀ ଜଣାପଡ଼ିବ। ନା, କିଛି ନାହିଁ। ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି, ସେମାନେ ଆସି ସ୍ପଟ୍ ଭିଜିଟ୍ କରୁଛନ୍ତି, ଏବେ କରିବେ। ଏବେ ଜଷ୍ଟ ଏଫଆଇଆର ହେଇଛି ଥାନାକୁ, ଥାନାରେ ହେଲା ପରେ। ଜଣେ ଡେଥ୍ ହେଇଛି ଲେଡିଜ୍ର। ନା, କଜ୍ ସ୍ପଷ୍ଟ ହେଇନି, ଆଫ୍ଟର ପିଏମ୍ ଏକ୍ଜାମିନେସନ୍।
2024 ଜୁଲାଇ ମାସରେ ରିନି ପ୍ରେମ ବିବାହ କରିଥିଲେ ପିପଳ ଗାଁର ସ୍ମୃତିରଞ୍ଜନଙ୍କୁ। କୋଳରେ ମାତ୍ର ଦେଢ଼ ମାସର ଶିଶୁ। ଏଭଳି ପରିସ୍ଥିତିରେ ଏମିତି କ'ଣ ଘଟିଲା ଯେ ଅକାଳରେ ରିନିଙ୍କର ଜୀବନ ଚାଲିଗଲା? ରିନିଙ୍କ ପାଇଁ କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି ତାଙ୍କ ବାପଘର ଲୋକେ।
ଏ ହାତରେ ଚୁଡ଼ି ପଟେ ଅଛି, ଏ ହାତରେ ବହୁତ ଚୁଡ଼ି ଅଛି। ତାକୁ ମାରିକି ପକେଇ ଦେଇଛନ୍ତି। କହୁଛନ୍ତି ସେ ନିଜେ ନିଜେ ପୋଡ଼ି ହେଇକି ମରିଯାଇଛି। ଆଉ ସେ ଯୋଉ ଜୁଆଇଁ ଆମର, ସିଏ କହୁଛି, କହିଲା ଯେ ଆମେ ତାକୁ ଯେତେବେଳେ ପଚାରୁଛୁ, ଝୁଅ କେମିତି ଗଲା, ନା ମରିଲା ହେଇଗଲା, କହିଲା ମରିଲା, ଏମିତି କହୁଛି। ଆଉ ଆମେ ଯେତେବେଳେ ଆସିଲୁ, ମୁଁ ଯେତେବେଳେ ଆସିଲି, ମତେ ମାରିବାକୁ କାହିଁକି ଏଠିକି ଆଇଛ, କାହିଁକି ଏଠିକି ଆଇଛ? ହଁ, ଏଫଆଇଆର ଦେଇଛୁ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।